ଖିଚିଂରେ ପାଳିତ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ସାମିଲ ହେଲେ ୨ହଜାରରୁ ଅଧିକ ଛାତ୍ରଛାତ୍ରୀ। ତେବେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଦେଶରେ ୭୫ଟି ଐତିହାସିକ ସ୍ଥଳରେ ଯୋଗ ଦିବସ ସମାରୋହ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରଠାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ବେଳେ ଅନ୍ୟ ସବୁ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ଯୋଗ ଦିବସରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ରାଜ୍ୟର ତିନୋଟି ସ୍ଥାନରେ ଯୋଗ ଦିବସ ସମାରୋହ ପାଳନ କରାଯାଉଛି। ପୁରୀ, କୋଣାର୍କ, ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ପାଳନ କରୁଛନ୍ତି ଏହି ଯୋଗ ଦିବସ। ଖିଚିଂଠାରେ କେନ୍ଦ୍ର ଜନଜାତି ବ୍ୟାପାର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏଠାରେ ଯୋଗଦେଇ ନିଜର ଯୋଗ କରିବା ସହିତ ମାନବତା ପାଇଁ ଯୋଗ ଆବଶ୍ୟକତା ବିଷୟରେ ମତ ରଖିଥିଲେ। ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ ଆଜି ସାରା ବିଶ୍ୱରେ ୭୫ଟି ଦେଶରେ ପାଳନ କରାଯାଉଥିବା ବେଳେ ଆମ ଦେଶରେ ୭୫ଟି ସ୍ଥାନରେ ପାଳନ ହେଉଛି। ସେହିପରି ଓଡ଼ିଶାରେ ମଧ୍ୟ ତିନୋଟି ଜାଗାରେ ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଆୟୋଜନ କରାଯାଇ ପାଳନ କରାଯାଇଛି।
ଆୟୋଜିତ ଅଷ୍ଟମ ବର୍ଷ ପୂର୍ତ୍ତି ଏ ଆନ୍ତର୍ଜାତୀୟ ଯୋଗ ଦିବସ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ।
ଏଥିରେ ଆମର ସଞ୍ଚାଳନ କରୁଥିଲେ ସରୋଜ ଭାଇ।
ସାରା ଭାରତବର୍ଷରେ ୭୫ଟି ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାରେ ତିନିଟି ଜାଗା, ପୁରୀ, କୋଣାର୍କ ଏବଂ ଖିଚିଂ।
ଏଥିରେ ମୁଖ୍ୟ ଅତିଥି ଆମର କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଆମର ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଗଣେଶ ଭାଇ ଏବଂ ମଞ୍ଚରେ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳ।
ମୟୂରଭଞ୍ଜର ମୋର ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜର ଖିଚିଂଠାରେ ଏହି ପ୍ରକାର କାର୍ଯ୍ୟକ୍ରମକୁ କରାଇବାର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା ଏବଂ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
ମୋତେ ଖାଲି ଧନ୍ୟବାଦ ଦେବା ପାଇଁ କହିଛନ୍ତି, କିନ୍ତୁ ଧନ୍ୟବାଦ ପୂର୍ବରୁ ଖାଲି ଦୁଇ ଶବ୍ଦ ମୁଁ ରଖିବାକୁ ଚାହୁଁଛି। ଏ ଯୋଗ କେବଳ ବ୍ୟାୟାମ ନୁହେଁ। ଏ ଯୋଗ ଆମେ କେବଳ ବ୍ୟାୟାମ କରୁଛୁ ଏ ଶରୀର, ସେ ଶରୀରକୁ ସୁସ୍ଥ ରଖିବା ପାଇଁ, କିନ୍ତୁ ମନକୁ ସୁସ୍ଥ ରଖିବା ପାଇଁ ଏ ଯୋଗ ଅର୍ଥାତ୍ ଯୋଗିବା।
ଆଜାଦି କି ଅମୃତ ମହୋତ୍ସବ ଭାରତ ମନାଉଥିଲା ବେଳେ ଏହି ପ୍ରକାର କାର୍ଯ୍ୟକ୍ରମକୁ କେବଳ ଯେ ଭାରତବର୍ଷର ୭୫ଟି ଜାଗା ତା ନୁହେଁ, ସାରା ବିଶ୍ୱରେ ୭୫ଟି ଜାଗାରେ ମଧ୍ୟ ପାଳନ କରାଯାଉଛି।
ପରମହଂସ ଆମର ନିଗମାନନ୍ଦ କାଲି କହିଥିଲେ, ବିରାଟ ଏଠି ସେ ଲେଖିଥିଲେ ଯେ ମନର ଶାନ୍ତି, ମନର କ୍ରୋଧ, ମନର ଅହଙ୍କାର, ତାହେଲେ ଏ ଆତ୍ମାର ଶାନ୍ତି ପାଇଁ ପରମାତ୍ମା ସହିତ ଯୋଡ଼ିବା।
ଏବଂ ଏହି କାର୍ଯ୍ୟକ୍ରମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂର ପାଖରେ ଉପସ୍ଥିତ ରହିକରି ଉଦ୍ବୋଧନ 6:40ରେ ଆମେ ଇଏ କେବଳ ଯେ ଦେଶବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ଗୋଟେ ପ୍ରେରଣା ଦେଉଛି।
ଏ ଯୋଗ କରିବା ମିନିମମ୍ 15ରୁ ଅଧା ଘଣ୍ଟା ଭିତରେ ଆମେ ନିଶ୍ଚିତ ରୂପେ ମନକୁ ଶାନ୍ତି କରିବା ଏବଂ ଉଭୟ ବ୍ୟାୟାମ।
ଯେଉଁ କଥା କହୁଥିଲେ, ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିକିରି ଏବଂ ସଫଳ କରେଇଛନ୍ତି, ମୁଁ ଭାବୁଛି ସମସ୍ତେ ଧନ୍ୟବାଦ ଦେବା।
ଆଉ
ରେଡି।
ସ୍ୱଳ୍ପାହାର ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଛି। ଆଉ ଯେଉଁମାନେ ବନ୍ଧୁମାନେ ବାହାରେ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ତାଙ୍କର ବି ସ୍ୱଳ୍ପାହାର ବ୍ୟବସ୍ଥା ଅଛି, ସେ ବାଟ ଦେଇକି ସେମାନେ ପ୍ରସ୍ଥାନ କରିପାରିବେ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ତଳେ ବସିଛନ୍ତି, ସେମାନେ ସ୍ଥାନ ଛାଡ଼ିବେ ନାହିଁ।
ଦେଖନ୍ତୁ, ଆଜି ଅଷ୍ଟମତମ ଆନ୍ତର୍ଜାତିକ ଯୋଗ ଦିବସ।
ଦ୍ୱିତୀୟ କଥା ହେଉଛି, ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି।
ଏ ଅବସରରେ ମୋ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ସମସ୍ତ ଜନସାଧାରଣ, ଆମେ ଜାଣିଛେ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଅନୁଷ୍ଠିତ ହେଉଛି।
ସମସ୍ତେ ମଞ୍ଚ ପାଖକୁ ଆସିବେ। ସମସ୍ତଙ୍କର ଗୋଟେ ସାମୂହିକ ଫଟୋଗ୍ରାଫ ନିଆଯିବ, ଫଟୋଗ୍ରାଫ ସେସନ ହେବ।
ଏ ଅବସରରେ ଆମେ ଖିଚିଂଠାରେ ଭାରତବର୍ଷର 75 ଜାଗା ମଧ୍ୟରୁ ଆମେ ଅନୁଷ୍ଠିତ କରୁଛେ।
ତେଣୁ ସମସ୍ତେ ଅନୁରୋଧ, ସମସ୍ତେ ମଞ୍ଚ ପାଖକୁ ଚାଲି ଆସିବେ।
ମାଆଙ୍କର ଆଶୀର୍ବାଦ ନିହାତି ଅଛି। ଏ ଅବସରରେ ଆଜିର ଅବଜେକ୍ଟିଭ ହେଉଛି, ଆଜିର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଯୋଗ ମାଧ୍ୟମରେ ସମାଜକୁ, ନିଜର ବ୍ୟକ୍ତିଗତ ଜୀବନକୁ ଆଗକୁ ନେବା ସହିତ ସମାଜ ତାଙ୍କର ଭାଗିଦାର ହେବ ବୋଲିକି ନିଶ୍ଚୟ ଆଶା।
ହ୍ୟାଲୋ। ସୁଶ୍ରୀ ତନ୍ମୟୀ ତନ୍ତ୍ରୀ, ଅନୁରୋଧ କରିବି ମଞ୍ଚ ପାଖକୁ ଆସିବ ତନ୍ମୟୀ ତନ୍ତ୍ରୀ। ହ୍ୟାଲୋ। ବିଶେଷ ସୂଚନା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।